ଚୀନ ହୁନାନ ପ୍ରଦେଶର ଏକ ବଡ଼ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ। 656 ଫୁଟ ବେଶୀ ଟାୱାରରେ ବହୁତ ଫ୍ଲାଟ୍ ଥିବାରୁ ଅନେକ ଲୋକ ମୃତାହତ ହୋଇଥିବାର ଆଶଙ୍କା। ଭୁବନେଶ୍ୱର ଆକାଶରେ ବାୟୁବୀରଙ୍କର ଶୌର୍ଯ୍ୟ ପ୍ରଦର୍ଶନ। କୁଆଖାଇ ବାଲିଯାତ୍ରା ପଡ଼ିଆ ଉପରେ ଜଲୱା ଦେଖାଇଲେ ସୂର୍ଯ୍ୟକିରଣ ଏରୋବିକ୍ ଟିମ୍। ସେନାରେ ସାମିଲ ହେବାକୁ ଓଡ଼ିଆ ଯୁବକ ଯୁବତୀଙ୍କୁ ଇଷ୍ଟର୍ଣ୍ଣ ଏୟାର କମାଣ୍ଡ ମୁଖ୍ୟଙ୍କ ଆହ୍ୱାନ। ସାଇବର ଲୁଟେରାଙ୍କ ଟାର୍ଗେଟରେ ଯୁବତୀ। ଉପହାର ପଠାଇବା ବାହାନାରେ କଟକର ଯୁବତୀଙ୍କଠାରୁ 7,95,000 ଟଙ୍କା ଠକି ନେଲା ଦୁର୍ବୃତ୍ତ। ସେପଟେ ଆନିମଲ କେୟାର ହେଲ୍ପ ନମ୍ବର ଖୋଜି ଠକେଇର ଶିକାର ହେଲେ ଭୁବନେଶ୍ୱର ଯୁବତୀ। ଏକତା ସୂତ୍ରରେ ବାନ୍ଧି ହେବାକୁ ମନ୍ତ୍ର ଦେଲେ ବରଗଡ଼ର ସାଂସଦ ସୁରେଶ ପୂଜାରୀ। ବିଜେପିର ପୁରୀ ଟ୍ରେନିଂ ଶିବିରର ଚିତ୍ରକୁ ନେଇ ଟ୍ୱିଟ୍, ଏକ ସାଙ୍ଗରେ ବସ, ଏକ ସାଙ୍ଗରେ ଭାବ, ଏକ ସାଙ୍ଗରେ ଚାଲ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ବିଚିକୋଟ ୟୁପି ସ୍କୁଲରେ ଅଘଟଣ। ସ୍କୁଲ ଗେଟ୍ ପଡ଼ି ଜଣେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ। ଖାଇ ଛୁଟିରେ ସ୍କୁଲରୁ ବାହାରୁଥିବା ସମୟରେ ପଡ଼ିଯାଇଥିଲା ଗେଟ୍। ବଲାଙ୍ଗୀର କଣ୍ଟାବାଞ୍ଜି ଲଜ୍ ଉପରେ ଚଢ଼ଉ ଘଟଣା। ପୋଲିସ ଏସ୍ଡିପିଓ କହିଲେ, ଇଟାଭାଟି ମାଲିକ ନୁହନ୍ତି, ଏକାଠି ହୋଇଥିଲେ ଜୁଆଡ଼ି। 7 ଜଣ ଅଟକ, ଜବତ ହୋଇଛି 58 ଲକ୍ଷ ଟଙ୍କା। ଆସନ୍ତା ସୋମବାର ପଦ୍ମ ଧରିବେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ନିଜ ଦଳକୁ ମଧ୍ୟ ବିଜେପିରେ କରାଇବେ ମିଶ୍ରଣ। ନିର୍ବାଚନ ଆଗରୁ କଂଗ୍ରେସ ଛାଡ଼ି ନିଜ ଦଳ ଗଢ଼ିଥିଲେ ଅମରିନ୍ଦର ସିଂ। ଏବଂ ବିଶ୍ୱର ଧନୀ ତାଲିକାର ଦ୍ୱିତୀୟ ସ୍ଥାନରେ ଅଦାନୀ ଗ୍ରୁପର ଗୌତମ ଅଦାନୀ। ସମ୍ପତ୍ତିର ମୂଲ୍ୟ 154 ବିଲିୟନ ଡଲାର ଉପରେ। ସେୟାର ପ୍ରାଇସ୍ ଖସିବାରୁ ଅଳ୍ପ ସମୟ ପରେ ପୁଣି ତୃତୀୟ ସ୍ଥାନକୁ ଖସିଲେ ଅଦାନୀ।